ସୋସିଆଲ ୱାର୍କର ବଲାଙ୍ଗୀର ତରଫରୁ ମୁଇଁ ଆପଣମାନଙ୍କୁ ଗୋଟେ ଦୃଶ୍ୟଟେ ଦେଖାବାର୍ ଲାଗି ଯାଉଛେ ଆର୍ ଆପଣମାନେ ଦେଖୁଛନ୍ ଡାଇରେକ୍ଟ। ସରକାର ଯେତେବେଳେ ସ୍ୱଚ୍ଛତା ଅଭିଯାନର ନାରା ଦଉଛନ୍, ସଫାସୁତର ଏରିଆର ସଫାସୁତର ପରିବେଶ କରବାର୍ ଲାଗି ଯେତେବେଳେ ଆମେ ଚେଷ୍ଟା କରୁଛୁଁ, ଇ ସମୟରେ ଅନେକ ଲୋକ ନିୟୋଜିତ ହେଇଛନ୍ ବଲାଙ୍ଗୀର ମ୍ୟୁନିସିପାଲିଟିରେ ବି, ଆର୍ ଫିର୍ ବି ଦେଖୁନ୍ କେନ୍ତା ମଇଲା ଗଦା ଗଦା ରୋଡ଼ ତରେ ଅଛି। ମୁଇଁ ଯେନ୍ ଘଟଣାଟା କହେବାର୍ ଲାଗି ଯାଉଛେଁ, ଇଟା ହଉଛେ ଆପଣ ଯଦି ଟିଟଲାଗଡ଼ ରୋଡ଼ରୁ ଆଇବେ ଆର୍ ଓମେନ୍ସ କଲେଜ ରୋଡ଼କେ ଯେତେବେଳେ ଧରବେ, ତାର 100 ମିଟର ଆଗକେ ଗଲେ ଯେନ୍ ଛୋଟିଆ ବ୍ରିଜଟେ ଅଛି, ଡେବ୍ରି ଭୁଜନି ଏତେ ମଇଳା ଅଛି ଯେନ୍ ଦିଗରେ ତାର ମାନେ କଲେଜର ଛାତ୍ରୀମାନେ ସେଦି ଆସୁଛନ୍, ଅନେକ ଲୋକ ବି ଯା ଆସ କରୁଛନ୍। ତ ବଲାଙ୍ଗୀରରେ ମ୍ୟୁନିସିପାଲିଟି ଥାଇକରି ବି ମାନେ ଏତେ ମଇଲା ଗଦା ଗଦା ରହିବାରଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତ ଆପଣମାନେ ଦେଖୁଛନ୍ କେତେ ମଇଲା ଗଦା ଗଦା ଏଇଟା ତାର ମାନେ ଦିଶୁଛି, ଏ ଦୃଶ୍ୟଟା ଆପଣମାନେ ଦେଖିପାରୁଥିବେ। ତ କାଁ କରି ଜିଲ୍ଲା ପ୍ରଶାସନ ତତ୍ପରତା ନାଇଁ ହେବାର୍, କାଁ କରି ମ୍ୟୁନିସିପାଲିଟି ମାନେ ତତ୍ପରତା ନାଇଁ ହେବାର୍? ଏତେ ଏତେ ଲୋକ ତାର ମାନେ ରୋଡ଼ ତରା ତରା ସକାଳ ପାଇଲେ ସେ ଭାଇ ଭଉଣୀମାନେ ମାନେ ବନ୍ଧା ଯୋଗଡ଼ା କରୁଛନ୍, ଯେନ୍ଟାକି ଆମର ଓମେନ୍ସ କଲେଜ ରାସ୍ତାରେ ଛୋଟିଆ ବ୍ରିଜରେ ଏତେ ତୁଡ଼େ ମଇଲା ଅଛି, ଯେନ୍ଟାକି ଛୁଆମାନେ ସମୟ ପଡ଼ିଲେ ମାଡ଼ି ମୁଡ଼ା କରି ବି ଯିବାର୍ ଲାଗି ପଡ଼ୁଛି। ତ ଇଥିର୍ ପ୍ରତି ଜିଲ୍ଲା ପ୍ରଶାସନ କାଁ କରି ତତ୍ପରତା ନାଇଁ ହେବାର୍, ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିବା। ଏଇଟା ଯେନ୍ ଦେଖାଉଛେ ମୁଇଁ ଗୋଟେ ଦେଖୁନ୍, DWO district welfare officer back ସାଇଡ଼୍ରେ ମାନେ କେନ୍ତା ଗଛ ଲତା ହେଲାନ, ଗେଟ୍ ଲାଗିଛେ, ତାପରେ ଗୋଟେ କ୍ୱାର୍ଟର ମାନେ ବଢ଼ିଆ ବଢ଼ିଆ କ୍ୱାର୍ଟର ମାନେ ଅଛେ, କିନ୍ତୁ ଝାର ଜଙ୍ଗଲ ଭଳିଆ ହେଇଗଲାନ, ଯେନ୍ଟାକି ଆପଣମାନେ ହରର ମୁଭି ଦେଖୁଥିବେ ଆର୍ ଯେନ୍ତା କ୍ୱାର୍ଟର ମାନେ ଅନ୍ଧାର ରାତିରେ ଆମକେ ସେମାନେ ଦେଖାସନ୍, ସେନ୍ତା ଦେଖୁନ୍ ଦିଶୁଛେ। କିନ୍ତୁ ଯଦି ଇ ଜାଗାକେ ସଫା ସୁତୁରା କଲେ ଯେନ୍ ଅଧିକାରୀମାନେ ଜବ୍ କରୁଛନ୍, ସେମାନେ ତାର ମାନେ ଆସିକରି ଇ ଜାଗା ମାନକେ ସଫା ସୁତର କରିକରି ରହିପାରବେ। ଲୋକକେ ରହିବାର୍ ଲାଗି ଘର ନାଇଁ ମିଲବାର୍। ସେ ସରକାରୀ ଅଫିସର ଆଜ୍ଞା ମାନେ ଯଦି ଅଲଗା ଦୁରିଆରୁ ଆସୁଛନ୍, ଇ ଜାଗାକେ ଯଦି ସଫା ସୁତର କଲେ ସେମାନେ ବଲାଙ୍ଗୀରରେ ବି ରହେତି। ଅନେକ ଦୁରିଆନୁ ବି ଆସିକରି ଡେଲି ଯା ଆସ କରିକରି ସେମାନେ ହଇରାଣ ହରକତ ବି ହଉଛନ୍। ଦେଖୁନ୍ କେନ୍ତା ମଇଲା କେଚଡ଼ା ଅଛେ, କ୍ୱାର୍ଟର ମାନେ କିନ୍ତୁ ଭଲ୍ ଅଛେ ଭିତରେ। ତ ସରକାର ଏଥିର୍ ପ୍ରତି ଦୃଷ୍ଟିପାତ କାଁ କରି ନାଇଁ କରବାର୍, କିମ୍ବା DWO officer କର୍ମକର୍ତ୍ତା ମାନେ ଜିଲ୍ଲାପାଳକେ କିମ୍ବା ମୁଖ୍ୟ ଅଧିକାରୀ ମାନଙ୍କୁ କାଁ କରି ଅନୁରୋଧ ନାଇଁ କରବାର୍? ଇଆଡ଼େ ଓମେନ୍ସ କଲେଜର ରୋଡ଼ରେ ଏଇ ଛୋଟିଆ ବ୍ରିଜଟେ ଯେନ୍ ଅଛି, ମାନେ ଆପଣ ଦେଖୁଛନ୍ ମଇଲା କେଚଡ଼ା। ତ ଇ ରୋଡ଼ରେ ଏତେ ପ୍ରକାର ଅଶାନ୍ତ ସୃଷ୍ଟି, ମଇଲା କେଚଡ଼ା କାଁ କରି ରହୁଛି? ଇଥିର୍ ପ୍ରତି ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ଆମେ ଅନୁରୋଧ କରୁଛୁଁ ଯେ ଯଥାଶୀଘ୍ର ତାର ସୁବିଧା ସୁଯୋଗ କରାଯାଉ, ମଇଲା କେଚଡ଼ାକେ ଦୂର କରାଯାଉ, ସବୁବେଳେ ଇ ରାସ୍ତାକେ ସଫା ସୁତର ରଖାଯାଉ। ମ୍ୟୁନିସିପାଲିଟିକେ ବି ଆମେ ଅନୁରୋଧ କରୁଛୁଁ। ଇ ସବୁ ଜିନିଷ ମାନେ ଆମର ବଲାଙ୍ଗୀର ଯେହେତୁ ହେଡ଼କ୍ୱାର୍ଟର ମେନ୍ ସହର, ଇ ସବୁ ଜିନିଷ ମାନେ ନାଇଁ ହେବାର କଥା। ଦେଖୁନ୍ ତ କେନ୍ତା ମଇଲା ଗଦା ଗଦା ହେଇକି ରହିଛି। ଇ ଦିଗରି ଛାତ୍ରୀମାନେ କଲେଜର, ଓମେନ୍ସ କଲେଜର ପଢ଼ାପଢ଼ି କରି ଆସୁଛନ୍। ଦେଖୁନ୍ ମଇଲା ଗଦା ଗଦା। ସ୍ୱଚ୍ଛତା ଅଭିଯାନ ଆମେ କରୁଛୁଁ, କିନ୍ତୁ ଧ୍ୟାନ ନାଇଁ ଦେବା। ବିଗତ ଭିଡ଼ିଓରେ ମୁଇଁ ଛାଡ଼ିଥିଲି କି ତାମାନେ କେ ସବ୍ କଲେକ୍ଟର ଅଫିସର ସାମ୍ନାରେ ଗୋଟେ ଛୋଟିଆ ପାର୍କଟେ ଅଛି, ଯେନ୍ଥିରେ କି ତାର ମାନେ ଇଏଟା ରହୁଛେ। ଦେଖୁନ୍ ଘର ମାନେ କେଡ଼େ ସୁନ୍ଦର ଅଛେ, ସଫାସୁତର କଲେ ଯେନ୍ ଆଜ୍ଞା ମାନେ ଇନ କାମ କବାର୍ କରୁଛନ୍ DWO ଅଫିସରେ ବି, ସେମାନେ ବି ତାର ମାନେ ରହି ରୁହା ପାରତେ। ସେମାନେ ଇ କ୍ୱାର୍ଟର ମାନେ ଥାଇକରି ବି କମ୍ ଦରମା ପାଇକରି ବି ବାହାରେ ତାର ମାନେ ନେଇକେ କ୍ୱାର୍ଟର ଭଡ଼ା କରିକରି ବହୁତ କଷ୍ଟ ବି ରହୁଛନ୍। ଆର୍ ଆମେ ସମସ୍ତେ ଜାଣିଛୁଁ, ଆପଣମାନେ ବି ସମସ୍ତେ ଜାଣିଛନ୍, କେଡ଼େ ସୁନ୍ଦର କ୍ୱାର୍ଟର ମାନେ ଭିତରେ ଅଛେ, କିନ୍ତୁ ଝାର ଜଙ୍ଗଲ ଭଳିଆ ହେଇଗଲାନ। ତ ଇଟା ଯଦି ସଫାସୁତର କଲେ ଇ ଆଜ୍ଞା ମାନେ ଯେନ୍ମାନେ କମ୍ ଦରମା ପାଉଛନ୍, ସେମାନେ ଭଡ଼ା ନେଇ ଦେଇକରି ବଲାଙ୍ଗୀରରେ, ଆପଣମାନେ ତ ଜାଣିଛନ୍ ବଲାଙ୍ଗୀରରେ ଭଡ଼ା କେତେ ଦାମ ଯେ, ତ ଇ କ୍ୱାର୍ଟର ମାନକେ କେଡ଼େ ସୁନ୍ଦର ରହିପାରତି। ତ ଏଥିର୍ ପ୍ରତି ତାର ମାନେ ଆମେ ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ଆମେ ଜିଲ୍ଲାପାଳକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଏଥିର୍ ପ୍ରତି ଧ୍ୟାନ ଦଉନ୍ ଆଉ ଏଥିର୍ ପ୍ରତି ସୁବିଧା କରୁନ୍। ନମସ୍କାର।